ରାଜ୍ୟରେ ମାତିଛନ୍ତି ବାଘ ଶିକାରୀ। କଳାହାଣ୍ଡି ଜିଲ୍ଲାରେ ଏକ ବଡ଼ ବାଘଛାଲ ରାକେଟର ପର୍ଦ୍ଦାଫାଶ କରିଛି ବନ ବିଭାଗ। 2 ଦିନରେ ଶଗଡ଼ାରୁ ଜବତ ହେଲାଣି ୯ଟି ବାଘଛାଲ, ଦାନ୍ତ ଓ ନଖ। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଜବତ ବାଘ ଛାଲ ମଧ୍ୟରେ 8ଟି ଚିତାବାଘ ଛାଲ ରହିଥିବା ବେଳେ ଗୋଟିଏ ମହାବଳ ବାଘ ଛାଲ ରହିଛି। ଗିରଫ ବ୍ୟକ୍ତିମାନେ ହେଲେ ମନୋଜ ବେହେରା, ନରୋତ୍ତମ ଭୋଇ, ରଙ୍ଗାଚରଣ ଭୋଇ, କାର୍ତ୍ତିକ ରଣା, ଭୁଲିଆର ବାଗ, କୋଦଣ୍ଡ ଗୌଡ଼ ଓ ଉଆଁସୁ ଜାନି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 2 ଦିନ ଧରି କେନ୍ଦ୍ରୀୟ ମଧ୍ୟ କ୍ଷେତ୍ର ବନ୍ୟପ୍ରାଣୀ ବିଭାଗ ମଧ୍ୟପ୍ରଦେଶର ଏକ ସ୍ୱତନ୍ତ୍ର ଟିମ୍ କଳାହାଣ୍ଡି ଜିଲ୍ଲାରେ ଡେରା ପକାଇ ଏହାର ଅପରେସନ ଜାରି ରଖିଥିଲେ। ଏଥର ସାମିଲ ହୋଇଥିଲା ଛତିଶଗଡ଼ ଗରିଆବନ୍ଦ ବନ ବିଭାଗ ଏବଂ କଳାହାଣ୍ଡି ବନ ବିଭାଗର ଅଧିକାରୀ ଓ କର୍ମଚାରୀ। ଏହି ଦଳ ପୂର୍ବ ସୂଚନା ଅନୁଯାୟୀ ଜିଲ୍ଲାର ଜାରିଙ୍ଗ, ରାମପୁର ଅଞ୍ଚଳରେ ବେପାରୀ ସାଜି ଚଢ଼ାଉ କରିଥିଲେ। ଏହି ରାକେଟ କଳାହାଣ୍ଡିରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତନାଘନା ଚଳାଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପଶୁମାନଙ୍କର ଛାଲ ଜବତ କରାଯାଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ବାରମ୍ବାର ଚଢ଼ାଉ ହେଉଛି, ଗିରଫଦାରୀ ମଧ୍ୟ ହେଉଛି, କିନ୍ତୁ ନେଟୱାର୍କ ଭାଙ୍ଗିବାରେ ବିଫଳତା ମିଳୁଛି। ଦିନ କେଇଟା ପରେ ପୁଣି ସେମାନେ ସକ୍ରିୟ ହେଉଛନ୍ତି। ତ୍ରୁଟି କେଉଁଠି ରହୁଛି?
ନମସ୍କାର। ଦେଖନ୍ତୁ, ବନ୍ୟପ୍ରାଣୀଙ୍କ ପାଇଁ ବିପଦ ହଉଛି ଯୋଡ଼ା। ଗୋଟେ ହେଲା ତାର ହାବିଟାଟ, ବାସଗୃହ ନଷ୍ଟ। ଦ୍ୱିତୀୟ ହଉଛି ୱାଇଲ୍ଡ ଲାଇଫ ଟ୍ରେଡ୍। ଆଉ ୱାଇଲ୍ଡ ଲାଇଫ ଟ୍ରେଡ୍ କେବଳ ଆମର ଏଠି ନୁହେଁ, ମାନେ ଆନ୍ତର୍ଜାତିକ ସ୍ତରରେ ବି ଏଇଟା ହଉଛି ଗୋଟେ ବଡ, ସବୁଠୁ ବଡ ଚିନ୍ତାର ବିଷୟ। ସଂସ୍ଥା, ଜାତୀୟ ସଂସ୍ଥା, ଆମ ଓଡିଶାର ବି ଯାହା କରିବା କଥା କହୁଛନ୍ତି। ତେଣୁ ଏଇଟାକୁ ଆମେ ଦେଖିବା ଯେ ଆମର ଯୋଉ ଜଗା ରଖା ଯୋଉଟା ନେଚରରେ, ସେଇଟାକୁ ଟିକେ ବଢେଇବାକୁ ପଡିବ। ଆଉ ଯୋଉଠି ସମ୍ପଦ ଅଛି, ସେଠିକି ତ ନିଶ୍ଚିତ ଭାବରେ ଚୋର, ସ୍ମଗଲର, ଏସବୁ ଲୋକମାନେ ଦୃଷ୍ଟି ପକେଇବେ। ତେଣୁ ଆମକୁ ଏଭଳି ସବୁ ମେଥଡ ଅବଲମ୍ବନ କରିବାକୁ ଦରକାର, ଯାହା ଦ୍ୱାରା କି ଆମେ ଜଙ୍ଗଲରେ କୋଉଠି କୋଉଠି ଯୋଉଗୁଡାକ ମାନେ ଇମ୍ପୋର୍ଟାଣ୍ଟ ସ୍ପେସିଜ ଅଛନ୍ତି, ଧର ଟାଇଗର ହେଲା କି ଏଲିଫେଣ୍ଟ ହେଲା କି ପ୍ୟାଙ୍ଗୋଲିନ୍ସ ହେଲା, କୋଉ କୋଉ ଜାଗାରେ ବେଶୀ ମିଳୁଛନ୍ତି।
ନିହାତି ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ତେବେ ଯାଇକି ଏ ନେଟୱାର୍କ ଭାଙ୍ଗି ପାରିବ ଏବଂ ଏ କାରବାରରେ ମଧ୍ୟ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହ ଅଧିକ ଆଲୋଚନା କରିଥିବାରୁ।